ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ରହିଛି କିମ୍ବା ଏପରି ଭାବରେ ଚୁଟି ଝଡ଼ିକି ଚନ୍ଦାପଣ ଆସିଗଲାନି, ବହୁତ ସାରା ଚୁଟି ଝଡ଼ୁଛି ଆଉ ଆପଣମାନଙ୍କର ଚୁଟି ରୁଖାସୁଖା ହେଇଯାଇଛି, ଚୁଟି ଭଲ ଭାବରେ ଗ୍ରୋଥ୍ କରୁନି, ଆପଣମାନଙ୍କର ଚୁଟିର ସମସ୍ୟା ରହିଛି, ଚୁଟି ପାଇଁ ଆପଣମାନେ ଅସୁବିଧାରେ ଅଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଘରୋଇ ଜିନିଷରେ ବହୁତ ନ୍ୟାଚୁରାଲ ଘରୋଇ ଉପାୟରେ ଆପଣମାନେ କିପରି ଭାବରେ ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ଦୂର କରିବା ସହିତ ଚନ୍ଦାପଣକୁ ଦୂର କରିପାରିବେ, ତା ସହିତ ଆପଣମାନଙ୍କର ଚୁଟି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେବା ସହିତ ବହୁତ ହେଲ୍ଦି ଆଉ ଲମ୍ବା ଚୁଟି ହେବ। ତା ସହିତ ଯଦି ଆପଣମାନଙ୍କର ଧଳା ଚୁଟି ହେଇଯାଇଛି, ଯେମିତିକି ଚୁଟି ପାଚି ଯାଉଛି, ତାହେଲେ ବହୁତ ଶୀଘ୍ର ଚୁଟି ଆମର ପାଚିବା କମିବା ସହିତ ଚୁଟି ବହୁତ ଶୀଘ୍ର କଳା ପଡ଼ିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି କିଛି ଭୃସଙ୍ଗ ପତ୍ର। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଭୃସଙ୍ଗ ପତ୍ର ନେଇଛି ଆଉ ତାକୁ କ'ଣ କରିଛି, ଗଛରୁ ତୋଳିକି ନେଇକି ଆସିଲା ପରେ ତାକୁ ଭଲ ଭାବରେ ସଫା ପାଣିରେ ଧୋଇ ନେଇଛି। ଧୋଇ ସାରିଲା ପରେ ଫ୍ୟାନ୍ ତଳେ ମୁଁ ୟାକୁ ଟିକେ ସମୟ ପାଇଁ ଯେମିତି ଅଧଘଣ୍ଟା ପାଖାପାଖି ଶୁଖେଇ ଦେଇଥିଲି, ଯେଉଁଟାକି ପାଣିରୁ ସବୁ ପତ୍ର ଗୁଡ଼ାକ ଶୁଖିଯିବ। ତ ନିହାତି ଭାବରେ ଆପଣମାନେ ଗଛରୁ ତୋଳିକି ଆଣିଲା ପରେ ସଫା କରନ୍ତୁ, କାରଣ ଧୂଳି ଡଷ୍ଟ ଥିଲେ ଆମ ଚୁଟି ପାଇଁ ବେଶୀ ଖରାପ ହେବ। ତ ସେଥିପାଇଁ ଯେକୌଣସି ଜିନିଷ ଆପଣମାନେ ବ୍ୟବହାର କରି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି, ମାନେ ସଫାସୁତୁରା କରିକି ବ୍ୟବହାର କରିବେ। ତ ସେଥିପାଇଁ ମୁଁ ଏଠି ଧୋଇ ନେଇଥିଲି, ତାପରେ ଶୁଖେଇଦେଲି। ପାଣି ସବୁ ଶୁଖିଗଲା ପରେ ଖରାରେ ଶୁଖେଇବେନି, ଫ୍ୟାନ୍ ତଳେ ଆପଣମାନେ ଶୁଖେଇବେ। ତାପରେ ମୁଁ ସେ ପତ୍ର ଗୁଡ଼ାକ ସବୁ ଏମିତି, ତ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଭୃସଙ୍ଗା ପତ୍ରକୁ ସବୁ ରୁଞ୍ଚି ନେଉଛି ଆଉ ଏଠି ଗୋଟେ ପ୍ଲେଟ୍ରେ ରଖି ନେଉଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଭୃସଙ୍ଗା ପତ୍ର ଆପଣଙ୍କର ଚୁଟିକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍, ହେଲ୍ଦି ସହିତ ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟାକୁ ମଧ୍ୟ ଦୂର କରିବ। ତ ଏଠି ଦେଖନ୍ତୁ, ଭୃସଙ୍ଗା ପତ୍ର ମୁଁ ତୋଳିକି ନେଇଗଲି। ଏଠି ତାପରେ ନେଇଛି ମେଥି ଦାନା, ମାନେ ଆମର ମେଥି ଯେଉଁ ସିଡ୍ସ ଆସୁଛି, ତ ସେଇଟା ନେଇଛି। ତ ଏଇଠି ଦେଖନ୍ତୁ ଆପଣମାନେ କେତିକି କ'ଣ ମେଜରମେଣ୍ଟ କରିବେ। ମୁଁ ଗୋଟେ ମୁଠା ଆମର ନେଇଛି ଭୃସଙ୍ଗ ପତ୍ର, ତ ସେଇଥିରେ ଏବେ ନେଉଛି ମୁଁ ଗୋଟେ କପ୍ରେ, ମାନେ ଛୋଟ କପ୍ରେ କପ୍ ହେବର ମେଥି ଦାନା। ତ ଦେଖନ୍ତୁ, ଏଠି ଗୋଟେ କପ୍ ମେଥି ଦାନା ମୁଁ ଆଡ଼୍ କରିଛି। ତ ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ'ଣ କ'ଣ ଆଉ ଜିନିଷ ସବୁ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ମେଥି ଦାନା ଆଉ ଭୃସଙ୍ଗ ପତ୍ରକୁ କ'ଣ କରିବେ, ଆପଣମାନେ ଗୋଟେ ମିକ୍ସିଂ ଜାର୍ ନେଇ ଆସିବେ ଆଉ ସେଇଥିରେ ଦେଇକି ଭଲ ଭାବରେ ଏଟାକୁ ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏଇଟା ଗ୍ରାଇଣ୍ଡିଙ୍ଗ କଲାବେଳେ କିଛି ମାନେ ଯେମିତି ଆମର ପେଷ୍ଟ ଟାଇପ୍ର କରିବାକୁ ପଡ଼ିବ। ତ ସେଥିପାଇଁ ଏଥିରେ ପାଣିର ଆବଶ୍ୟକ ନିହାତି ଦରକାର, କିନ୍ତୁ ଆପଣମାନେ ଏଥିରେ ପାଣି ଜମା ବି ଆଦୌ ଦେବେନି। ଯେଉଁଠି ଆପଣମାନେ ପାଣି ଦେବା ଦରକାର ସେଇ ଜାଗାରେ ଆପଣମାନେ ତେଲ ଦେବେ। ତ ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ କପ୍ଟା ରଖିଥିଲି ମୁଁ ସେଇ କପ୍ରେ ଗୋଟେ କପ୍ ଦେଲି ପାଖାପାଖି ତେଲ। ତ ଏଠି ଦେଖନ୍ତୁ, ଏଇଟା ନଡ଼ିଆ ତେଲ ଦେଇଛି। ନଡ଼ିଆ ତେଲଟା ଟିକେ ଧଳା ଥାଏ, କିନ୍ତୁ ଏଇଟା ଘରେ ବନା ନଡ଼ିଆ ତେଲ, ତ ଟିକେ ମରା ନଡ଼ିଆ ତେଲ ଟିକେ କଲର୍ ଅଲଗା, ଟିକେ ଇଏ କଲର୍ ଆସେ, ଡାର୍କ କଲର୍। ନହେଲେ ମୁଁ ଗୋଟେ କପ୍ ନଡ଼ିଆ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ଏମିତି ଖଦ ଖଦଡ଼ିଆ ଭଳିଆ କରିବେ ଆପଣମାନେ, ବେଶୀ ପେଷ୍ଟ ବି ବନେଇବେନି। ତ ଦେଖନ୍ତୁ, ଏଇଟା ତ ଆମର ରେଡ଼ି ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ, ଏବେ ଆପଣମାନେ ଦୁଇଟା ପିଆଜ ନେବେ। ପିଆଜଟା ଦେଖନ୍ତୁ, ଗୋଟେ ଗୋଟେ ପିଆଜ ଆସେ ପିଙ୍କ କଲର୍, ଗୋଟେ ଟିକେ ବେଶୀ ଅଧିକା ନାଲି କଲର୍ ଆସେ, ଗୋଟେ ଧଳା କଲର୍ ଆସେ। ତ ଆପଣମାନେ ନାଲି କଲର୍ ଯେଉଁ ପିଆଜଟା ଥିବ ସେଇଟା ନେବେ, କାରଣ ପିଆଜଟା ଯେଉଁ ଅଧିକା ନାଲି କଲର୍ ଥିଲେ ଆମ ଚୁଟି ପାଇଁ ବେଶୀ କାମ କରିବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ଦୁଇଟା ପିଆଜକୁ ମୁଁ ପ୍ରଥମେ କ'ଣ କଲି, ତାର ଚୋପାକୁ ଛଡ଼େଇ ନେଲି। ଚୋପା ଉପରେ ଯଦି କଳା କଳା ଯେଉଁ ପିଆଜ ଉପରେ ଲାଗିକି ରହିଥାଏ, ସେଇଟା ଥିଲେ ଆପଣମାନେ ପିଆଜକୁ ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ଚୁନ ଚୁନ କରି କାଟି ନେବେ। ତ ଏବେ କ'ଣ କରିବେ, ଗ୍ୟାସ୍ ଅନ୍ କରିବେ, ଗୋଟେ ମୋଟା କଢ଼େଇ ବସେଇବେ। ଆପଣଙ୍କ ପାଖରେ ଯଦି ଲୁହା କଢ଼େଇ ଅଛି ତାହେଲେ ଲୁହା କଢ଼େଇ ପ୍ରଥମେ ବସେଇବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଯଦି ଲୁହା କଢ଼େଇ ଆପଣଙ୍କ ପାଖରେ ନଥିବ ତାହେଲେ ନର୍ମାଲ କଢ଼େଇ ନେବେ, କିନ୍ତୁ ଟିକେ ମୋଟା କଢ଼େଇ ନେବେ। ତ ମୁଁ ପ୍ରଥମେ ଦେଇଥିଲି ଗୋଟେ କପ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଏବେ ମୁଁ ଦେବି ଆଉ 3 କପ୍ ନଡ଼ିଆ ତେଲ। ଏଇଟା ପୁରା ନଡ଼ିଆ ତେଲ ମୁଁ ଆପଣମାନଙ୍କୁ ପୁରା କହୁଛି। ଯଦି ଆପଣମାନେ ନଡ଼ିଆ ତେଲ 3 କପ୍ ଦେବେ, ଯଦି ଆପଣମାନଙ୍କର ଚୁଟି ଧଳା ହେଇଛି ତାକୁ କଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଥିରେ ଆପଣମାନେ ସୋରିଷ ତେଲ 2 କପ୍ ଦେବେ, 2 କପ୍ ନଡ଼ିଆ ତେଲ ମିଶେଇକି ଦେବେ, ସେଇଟା ବି ଆପଣମାନେ କଲେ ହେଇପାରିବ। ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ଅଛି, ତ ସିମ୍ରେ ଆପଣମାନେ ତେଲକୁ ହାଲକା ଟିକେ ଉଷୁମ କରିବେ। ଉଷୁମ ପରେ ଆପଣମାନେ କାଟିକି ରଖିଥିବା ଯେଉଁ ଦୁଇଟା ପିଆଜକୁ ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ମୁଁ ଏଇଠି ପାଖାପାଖି 200 ml ତେଲ ନେଇଛି, ତାପରେ ମୁଠେ ନେଇଛି ଭୃସଙ୍ଗା ପତ୍ର, ଗୋଟେ କପ୍ ନେଇଛି, ମାନେ ପାଖାପାଖି 50 ଗ୍ରାମ ପାଖାପାଖି ମୁଁ ନେଇଛି ମେଥି ଦାନା, ଆଉ ତା ସହିତ ଏବେ ନେଇଛି ଦୁଇଟା ପିଆଜ। ତ ଦେଖନ୍ତୁ, ଏଇସବୁ ଜିନିଷ ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣମାନେ ଏଥିରେ ଅଧିକା ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଚୁଟି କଳା ପଡ଼ିବାକୁ ଚାହୁଁଛନ୍ତି, କଳା ମାନେ ଯେମିତି ଚୁଟି ପାଚି ଯାଉଛି, ତାହେଲେ ଏଥିରେ ଆପଣମାନେ କଳା ଜିରା ବି ଆଡ଼୍ କରିପାରିବେ। କଳା ଜିରା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା କଲଞ୍ଜି କୁହାଯାଏ। କଳା ଜିରାଟା ଆପଣମାନେ ଦେଖିବେ ନିମକି ହଉ ଏଇସବୁ ଜିନିଷରେ ଆମର ପଡ଼େ ନିମକି ବନେଇଲା ବେଳେ। ତ ସେଥିପାଇଁ ଏଥିରେ ଗୋଟେ କପ୍ ପାଖାପାଖି କଳା ଜିରା ବି ଆପଣମାନେ ପକାଇ ପାରିବେ। ତାପରେ ଏଠି ବାଟିକି ରଖିଥିବା ଭୃସଙ୍ଗା ପତ୍ର, ତାପରେ ହାଲକା ଟିକେ ପିଆଜ ଇଏ ହେଇଗଲା ପରେ ଭୃସଙ୍ଗା ପତ୍ର ଆଉ ମେଥି ଦାନାକୁ ମୁଁ ଏଥିରେ ଆଡ଼୍ କରିନେଲି। ଦେଖନ୍ତୁ, ଯେଉଁଟା ଆମେ ବାଟିକି ରଖିଥିଲେ ସେଇଟାକୁ ଆପଣମାନେ ଏଥିରେ ଦେଇଦେବେ। ଆଉ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। ଆଉ ଆପଣମାନେ ଦେଖନ୍ତୁ, ଗ୍ୟାସ୍ର ଚୁଲା ଗୋଟେ ବଡ଼ ଥାଏ, ଗୋଟେ ଛୋଟ ଥାଏ। ତ ଆପଣମାନେ ଛୋଟ ସାଇଡ଼୍ର ଚୁଲା ପଟେ ବସେଇବେ। ତା ସହିତ ଆପଣମାନେ ମୋଟା ଟିକେ କଢ଼େଇ ନେବେ, ଯାହାଫଳରେ ଜଲ୍ଦି ଆପଣଙ୍କର ତେଲଟା ବେଶୀ ଗରମ ହେବନି ଆଉ ପତଳା ହେବନି କି ଲାଗିଯିବନି କଢ଼େଇରେ। ତ ସେଇପାଇଁ ଆପଣମାନେ ଟିକେ ମୋଟା କଢ଼େଇ ନେବେ। ତ ଏଇଠି ପୁରା ଧିମା ଆଞ୍ଚରେ ଆପଣମାନେ ୟାକୁ ଫୁଟେଇବେ ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହେଇଛି। ଯେମିତି ଆମର ଭୃସଙ୍ଗା ପତ୍ରଟା ଟିକେ ଗ୍ରୀନ୍ ଦେଖାଯାଉଛି, ପିଆଜଟା ମାନେ ଅଛି ଆମର ଦେଖାଯାଉଛି ଧଳା ଧଳା, ଏଇସବୁର ମାନେ କଲର୍ ଚେଞ୍ଜ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ବସେଇବେ। ତ ଦେଖନ୍ତୁ, ମୁଁ ବଡ଼ ଚୁଲା ପଟେ ବସେଇ ଦେଇଥିଲି, ତ ଏବେ ଛୋଟ ସାଇଡ଼୍ ଚୁଲା ପଟିକୁ ମୁଁ ଉଠେଇ ନେଇ ଆସିଲି ଆଉ ସିମ୍ରେ ରଖିକି ୟାକୁ କିଛି ସମୟ କୁକ୍ କଲି। ଏଇଟା ଏମିତି ଫେମ୍ପଲ ଟାଇପ୍ର ହେବ, କିଛି କଥା ନାହିଁ, ଆପଣମାନେ ୟାକୁ ଆରାମସେ ବନେଇବେ।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷକୁ ଆପଣମାନେ ଆଖି ବନ୍ଦ କରିକି ଚୁଟିରେ ଆପ୍ଲାଏ କରିପାରିବେ, କାରଣ ଏସବୁ ନ୍ୟାଚୁରାଲ୍ ଜିନିଷ, କିଛି ବି କେମିକାଲ ଏଥିରେ ଆଡ଼୍ ହେଇନି, ଯାହାକି ଆପଣମାନେ ଡର ରହିବ କି ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟା ରହିବ, କିଛି ବି ରହିବନି। ଆପଣମାନେ ୟାକୁ ଆରାମସେ ବ୍ୟବହାର କରିପାରିବେ। ହଁ, ଆଉ ଗୋଟେ କଥା, ପ୍ରାକୃତିକ ଜିନିଷ ନ୍ୟାଚୁରାଲ୍ ୱେରେ ଯଦି ଆପଣମାନେ ଏଇ ଟିପ୍ସକୁ ଆପ୍ଲାଏ କରିକି ଚୁଟି ଝଡ଼ିବା ବନ୍ଦ କରିବା ପାଇଁ ଚାହିଁବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ନିହାତି ଆପଣମାନଙ୍କର କାମ କରିବ, କାରଣ ଏସବୁ ଜିନିଷ ନ୍ୟାଚୁରାଲ୍ ପ୍ରାକୃତିକ ଜିନିଷରେ କୌଣସି ବି ଆପଣମାନଙ୍କର ଖରାପ ପହଞ୍ଚେଇବନି। ତା ସହିତ ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଆପଣମାନେ ଡେଲି ଲାଇଫ୍ରେ ଖାଇବାରେ ବ୍ୟବହାର କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ସାଉଥ୍ ପଟ ସାଇଡ଼୍ର ଲୋକମାନଙ୍କର ଚୁଟି କେତେ ସୁନ୍ଦର, କେତେ ମୋଟା ଆଉ କେତେ ମାନେ ଲମ୍ବା ହେଇଥାଏ, କାରଣ ତାଙ୍କ ଚୁଟି ବି ସେତିକି ବି କଳା ମଧ୍ୟ ହେଇଥାଏ, କାରଣ ସେମାନେ ତାଙ୍କ ଖାଇବାରେ ଡେଲି ତାଙ୍କ ମାନେ ଡେଲି ଲାଇଫ୍ରେ ସେମାନେ ସମ୍ବର ବନାନ୍ତୁ କିମ୍ବା ଯେକୌଣସି ଚଟଣି ବନାନ୍ତୁ, ଆପଣ ଦେଖିଥିବେ ସେଥିରେ ନିହାତି ଭୃସଙ୍ଗ ପତ୍ର ସେମାନେ ଆଡ଼୍ କରନ୍ତି। ତ ନିହାତି ଖାଇବାରେ ସେମାନେ ଭୃସଙ୍ଗ ପତ୍ର ଆଡ଼୍ କରନ୍ତି, ସେଥିପାଇଁ ତାଙ୍କ ଚୁଟି ବହୁତ ସୁନ୍ଦର ଭାବରେ ଏତେ ଭଲ ହେଇଥାଏ। ତ ଏଠି ଦେଖନ୍ତୁ, 10-15 ମିନିଟ୍ ପରେ ଆମର ତେଲ ପୁରାପୁରି ବନିକି ରେଡ଼ି ହେଇଯାଇଥିଲା। ମୋ ଦେଖିପାରୁଥିବେ ଏଠି କଲର୍ ଚେଞ୍ଜ ହେଇଯାଇଛି ବି। ତ ଏବେ କ'ଣ କଲି, ତାକୁ ଥଣ୍ଡା କରିଦେଲି, ବନ୍ଦ କରିଦେଇଥିଲି ଗ୍ୟାସ୍। ତାପରେ ଥଣ୍ଡା ହେଇସାରିଲା ପରେ ଗୋଟେ ଗିନାରେ ମୁଁ ଉପରେ ତାର କଟନ୍ କପଡ଼ାଟେ ପତଳାର ପକାଇବେ, ବେଶୀ ମୋଟା କପଡ଼ା ପକାଇବନି, ପତଳା କଟନ୍ କପଡ଼ାଟେ ପକାଇକି ତାପରେ ସବୁ ତେଲକୁ ଛାଣିନେଲି। ତ ଆପଣମାନେ ଭାବିବେ କି ଚାହା ଛଣାରେ ବି ଛାଣିପାରିବା। ଚାହା ଛଣାରେ ଛାଣିଲେ ହେବ, କିନ୍ତୁ ଚାହା ଛଣାରେ ତାର ଆମେ ଭୃସଙ୍ଗ ପତ୍ରକୁ ବାଟିକି ପକେଇଛେ, ତା ଗୁଣ୍ଡ ଟିକେ ରହିଯିବ। ତ ସେଥିପାଇଁ ଆପଣଙ୍କୁ ବେଶୀ ଭଲ ସଜେଷ୍ଟ କରି ମାନେ ହେବ ଯେଉଁଟା ଆପଣମାନେ କପଡ଼ାରେ ଛାଣି ନେବେ। ତ ଏଠି କଟନ୍ କପଡ଼ାରେ ଛାଣିବେ, ଭଲ ରହିବ। ତ ଦେଖନ୍ତୁ, ଏଇ ସବୁକୁ ଦେଇକି ମୁଁ ଭଲ ଭାବରେ ଚିପୁଡ଼ି ନେବି ଆଉ ତାକୁ ଛାଣି ନେବି। ତ ହଁ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିହାତି ଟିପ୍ସଟିକୁ ଆପଣମାନେ ଆପଣାନ୍ତୁ, ତା ସହିତ ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନେ ବି ଜାଣିଲେ ଖୁସି ହେବେ କି ତାଙ୍କ ଚୁଟି ଝଡ଼ିବାର ସମସ୍ୟା ବନ୍ଦ ହେଇଯିବ। ତ ଆଶା କରୁଛି ଯଦି ଭଲ ଲାଗିଥିବ ଟିପ୍ସଟିକୁ ଲାଇକ୍ କରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ସବୁ ଚିପୁଡ଼ିକି ଛାଣିଦେଲି ତେଲକୁ। ତ ଏବେ ଗୋଟେ କଣ୍ଟେନର ଡବାରେ ଦେଖୁଛି, ଏୟାର କଣ୍ଟେନର ଡବା, ଯେମିତି ଭିତରକୁ ମାନେ ଏୟାର ଯିବନି। ତା ସହିତ ଆପଣମାନେ ଯଦି ଚାହିଁବେ ଏଠି କାଚ ଡବାରେ ରଖିପାରିବେ। କାଚର ଯେଉଁ ଆସୁଛି ଆମର ସେଇ ମାନେ ଟାଇପ୍ର ଆପଣମାନେ ନେବେ, ଭଲ ରହିବ। ଏଠି ମୁଁ ପ୍ଲାଷ୍ଟିକ୍ର ନେଇଛି, ଆପଣମାନେ କାଚ ଡବାରେ ରଖିଲେ ବହୁତ ସୁନ୍ଦର ଭାବରେ କାମ କରିବ। ତାପରେ ନେଇଛି ଏଠି ଭିଟାମିନ୍ ଇ କ୍ୟାପସୁଲ୍। ତ ଏଇଟା ମାର୍କେଟରେ କିମ୍ବା ଆମର ମେଡ଼ିସିନ ଷ୍ଟୋରରେ ମିଳିପାରିବ, ଅନଲାଇନରେ ବି ମିଳୁଛି। ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ କ'ଣ କରିବେ, ଗୋଟେ ଦୁଇଟା ଖଣ୍ଡେ ଆପଣ ଦେଖିକି ଯେତିକି ଅଛି ଦୁଇଟା କି ଗୋଟେ ଆପଣମାନେ ଏଥିରେ ଆଡ଼୍ କରିବେ, ଯାହାଫଳରେ ଆପଣଙ୍କର ଚୁଟି ଅଧିକା ଶୀଘ୍ର ଶୀଘ୍ର ବଢ଼ିବାରେ ସାହାଯ୍ୟ ହେବ। ତ ଏଠି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ ତାହେଲେ କ'ଣ କରିବେ, କିଛି କଥା ନାହିଁ, ଆପଣମାନେ ଏହାକୁ ସ୍କିପ୍ କରିପାରିବେ, ଭିଟାମିନ୍ ଇ କ୍ୟାପସୁଲ୍ ନଦେଲେ ବି ମଧ୍ୟ ଚଳିବ। କିନ୍ତୁ ଯଦି ଅଛି ନିହାତି ଦିଅନ୍ତୁ, ଆହୁରି ବେଶୀ ଅଧିକା ରେଜଲ୍ଟ ମାନେ ଶୀଘ୍ର ରେଜଲ୍ଟଟା ଆପଣମାନେ ପାଇପାରିବେ। ତ ଏଇଠି ମୁଁ ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍କୁ ଦେଲି, ତାର ଅଏଲ୍କୁ ଦେଇସାରିଲା ପରେ ଭଲ ଭାବରେ ତେଲକୁ ଗୋଳେଇ ନେଲି। ଗୋଳେଇକି ଆପଣମାନେ ୟାକୁ କାଚ ଡବାରେ ରଖିବେ, ସବୁଠୁ ବେଷ୍ଟ ରହିବ। ମୋ ପାଖରେ କାଚ ଡବା ନଥିଲା, ତ ସେଥିପାଇଁ ମୁଁ ଏଠି ପ୍ଲାଷ୍ଟିକ୍ର ଗୋଟେ ରଖିଛି। ଆପଣମାନେ ଚାହିଁଲେ କାଚ ଡବାରେ ରଖିବେ, ଭଲ ସୁନ୍ଦର ରହିବ। ୟାକୁ ଆପଣମାନେ ବାହାରେ ବି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ, ଯେମିତିକି 4ରୁ 5 ମାସ ପର୍ଯ୍ୟନ୍ତ ୟାକୁ ବନେଇକି ରଖିକି ଆପଣମାନେ ବ୍ୟବହାର ବି ମଧ୍ୟ କରିପାରିବେ, କିଛି ବି ଅସୁବିଧା ହେବନି। ଆପଣ ଭାବିବେ ପିଆଜ ପଡ଼ିଛି, ପିଆଜଟା ସ୍ମେଲ୍ ହେବ, କିଛି ସ୍ମେଲ୍ ହେବନି। ଆପଣମାନେ ନିହାତି 3-4 ମାସ ପାଇଁ ୟାକୁ ରଖିପାରିବେ, ବାହାରେ ରଖିକି ଆପଣମାନେ ୟାକୁ ବ୍ୟବହାର ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇଟା ଆମର ବନିକି ରେଡ଼ି ହେଇଗଲା। କିନ୍ତୁ ୟାକୁ ବ୍ୟବହାର କିପରି କରିବେ ଦେଖନ୍ତୁ, ଆପଣମାନେ ଯେତେବେଳେ ମୁଣ୍ଡ ଧୋଇବାର ଅଛି, ଚୁଟି ସଫା କରିବାର ଅଛି, ତା ପୂର୍ବରୁ ଆପଣମାନେ ଲଗେଇବେ। ସପୋଜ ଆପଣମାନେ କାଲି ଚୁଟି ଧୋଇବାର ଅଛି, ତାହେଲେ ଆଜି ଆପଣମାନେ ରାତିରେ କିମ୍ବା ସନ୍ଧ୍ୟା ଟାଇମ୍ରେ ଚୁଟିରେ ତେଲ ଲଗେଇ ଦିଅନ୍ତୁ। ତାପରେ କିମ୍ବା ତା ଆଗ ଦିନ ଆପଣମାନେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ତା ପରଦିନ ଆପଣମାନେ ଚୁଟି ଧୁଅନ୍ତୁ। ଯଦି ଆପଣମାନଙ୍କୁ ଗୋଟେ ରାତି ଲଗେଇକି ରହିବା ପାଇଁ ଅସୁବିଧା ହେବ, ତାହେଲେ ଆପଣମାନେ କ'ଣ କରିବେ, ୟାକୁ ଚୁଟି ଧୋଇବାର ପୂର୍ବରୁ 3-4 ଘଣ୍ଟା କି 2 ଘଣ୍ଟା ପୂର୍ବରୁ ତେଲକୁ ଭଲ ଭାବରେ ଚୁଟି ମୂଳରେ ଚୁଟି ସାରା ଭଲରେ ମସାଜ କରିକି ଲଗାନ୍ତୁ। ଲଗେଇ ସାରିଲା ପରେ ୟାକୁ ଚୁଟି ଧୁଅନ୍ତୁ 2 ଘଣ୍ଟା 3 ଘଣ୍ଟା ପରେ। ଦେଖିବେ ଆପଣମାନଙ୍କର ଚୁଟି ଭଲ ଭାବରେ ସ୍ମୁଥ୍ ରହିବ, ସାଇନ୍ ରହିବ। ତା ସହିତ ଚୁଟି ଯେଉଁ ଝଡ଼ୁଛି, ଚୁଟି ଝଡ଼ିବାର ସମସ୍ୟା ବନ୍ଦ ହେବ। ତା ସହିତ ଆପଣମାନଙ୍କର ଯଦି ଚୁଟି ଧଳା ପଡ଼ିଯାଉଛି, କଳା ବି ମଧ୍ୟ ହେବ। ତ ଆଶା କରୁଛି ଭଲ ଲାଗିଥିବ ଟିପ୍ସଟି। ରହିଲି, ନମସ୍କାର।